ଦକ୍ଷିଣ ଭାରତର କୋକିଳ ଭାବେ ଜଣାଶୁଣା ଗାୟିକା ଏସ୍ ଜାନକୀଙ୍କ 88 ବର୍ଷ ବୟସରେ ପରଲୋକ ହୋଇଛି। ଛାତିରେ ଯନ୍ତ୍ରଣା ଯୋଗୁଁ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। କର୍ଣ୍ଣାଟକ ମହୀଶୂରରେ ଏକ ଘରୋଇ ହସ୍ପିଟାଲରେ ସେ ଆଜି ଆଖି ବୁଜିଛନ୍ତି। ପରିବାର ସୂଚନା ଅନୁସାରେ ବୟସାର୍ଦ୍ଧିକ କାରଣରୁ କୌଣସି ଚିକିତ୍ସା କାମ କରିନଥିଲା। ଭାରତୀୟ ସଙ୍ଗୀତ ଜଗତର ଜଣେ କିମ୍ବଦନ୍ତୀ ଗାୟିକା ଏସ୍ ଜାନକୀ କେବଳ ଦକ୍ଷିଣ ଭାରତ ନୁହେଁ, ବରଂ ଓଡ଼ିଆ ସଙ୍ଗୀତ ଜଗତରେ ମଧ୍ୟ ନିଜର ମଧୁର କଣ୍ଠସ୍ୱରର ଯାଦୁରେ ଲକ୍ଷ ଲକ୍ଷ ଓଡ଼ିଆ ଶ୍ରୋତାଙ୍କ ହୃଦୟ ଜିତି ପାରିଥିଲେ। 1960ରୁ 1990 ଦଶକ ମଧ୍ୟରେ ଓଡ଼ିଆ ସିନେମା ଜଗତରେ ଏସ୍ ଜାନକୀ ଅନେକ ସୁପରହିଟ୍ ଗୀତ ଗାଇଛନ୍ତି। ଜଣେ ଅଣ ଓଡ଼ିଆ ହୋଇ ମଧ୍ୟ ତାଙ୍କର ସ୍ପଷ୍ଟ ଓଡ଼ିଆ ଉଚ୍ଚାରଣ ଓ ଭାବପୂର୍ଣ୍ଣ ଗାୟନ ଶୈଳୀ ସମସ୍ତଙ୍କୁ ମନ୍ତ୍ରମୁଗ୍ଧ କରୁଥିଲା। ପ୍ରଖ୍ୟାତ ସଙ୍ଗୀତ ନିର୍ଦ୍ଦେଶକ ଅକ୍ଷୟ ମହାନ୍ତି, ପ୍ରଫୁଲ୍ଲ କର ଏବଂ ଗାୟକ ପ୍ରଣବ ପଟ୍ଟନାୟକଙ୍କ ସହ ତାଙ୍କର ଯୋଡ଼ି ଅତି ଚମତ୍କାର ଥିଲା। ଓଡ଼ିଆରେ 50ରୁ ଅଧିକ ଗୀତ ଗାଇ ଘରେ ଘରେ ପରିଚିତ। ବଳିଦାନ ଚଳଚ୍ଚିତ୍ର ନେଇ ଯା'ରେ ମେଘ ମୋତେ ସବୁଠୁ ଲୋକପ୍ରିୟ ଗୀତ ଥିଲା। ଆଜି ବି ଶ୍ରୋତାଙ୍କୁ ବିଭୋର କରେ କାଉ ଧାନ ଖାଇଲା ବୋଲି ମାଇଲୁ ଏତେ, ମୟୂରୀ ଗୋ ତୁମ ଆକାଶେ, ଝୁମୁକା ଟିକେ ତୁ ହଲେଇ ଦେ ସେ କଣ୍ଠଦାନ କରିଛନ୍ତି। ଲୋକପ୍ରିୟ ଶିଶୁ ଗୀତ ଟିକି ଟିକି ଟୋପା ଟୋପା ବର୍ଷା, ସପନରେ ପଥେ ପଥେ ଚାଲେ ମୁଁ ଏକା ଗୀତ ଗାଇ ପ୍ରସିଦ୍ଧି ପାଇଥିଲେ। 2013ରେ ପଦ୍ମଭୂଷଣରେ ସମ୍ମାନିତ ଏସ୍ ଜାନକୀ ଚାରୋଟି ଜାତୀୟ ଚଳଚ୍ଚିତ୍ର ସମ୍ମାନରେ ସମ୍ମାନିତ ହୋଇଛନ୍ତି। 20ଟି ଭାଷାରେ ହଜାର ହଜାର ଗୀତ ଗାଇଛନ୍ତି। ଓଡ଼ିଆ ସମେତ ତାମିଲ, ତେଲୁଗୁ, କନ୍ନଡ଼, ମାଲାୟାଲମ, ହିନ୍ଦୀ ଗୀତ ଗାଇଛନ୍ତି। ଓଡ଼ିଆ ଚଳଚ୍ଚିତ୍ରରେ ଶ୍ରେଷ୍ଠ ଗାୟିକା ଭାବେ ସେ ଅନେକ ସମ୍ମାନ ପାଇଛନ୍ତି। ଦକ୍ଷିଣ ଭାରତର କୋକିଳ ଭାବେ ଜଣାଶୁଣା ଗାୟିକା ଏସ୍ ଜାନକୀଙ୍କ 88 ବର୍ଷ ବୟସରେ ପରଲୋକ ହୋଇଛି। ଛାତିରେ ଯନ୍ତ୍ରଣା ଯୋଗୁଁ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। କର୍ଣ୍ଣାଟକ ମହୀଶୂର ଏକ ଘରୋଇ ହସ୍ପିଟାଲରେ ସେ ଆଜି ଆଖି ବୁଜିଛନ୍ତି। ପରିବାର ପକ୍ଷରୁ ଯାହା ସୂଚନା ଦିଆଯାଇଛି ଯେ ବୟସାଧିକ କାରଣରୁ କୌଣସି ଚିକିତ୍ସା କାମ କରିନଥିଲା। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ସଙ୍ଗୀତ ନିର୍ଦ୍ଦେଶକ ପ୍ରେମାନନ୍ଦ। ଶ୍ରୀଯୁକ୍ତ ପ୍ରେମାନନ୍ଦ, ଆପଣଙ୍କୁ ସ୍ୱାଗତ କରୁଛୁ ଅର୍ଗସ୍ ନ୍ୟୁଜ୍କୁ। ଏକ ଦୁଃଖଦ ଖବର କହିପାରିବା ଯେ ଏସ୍ ଜାନକୀଙ୍କର ପରଲୋକ ହୋଇଛି ଏବଂ ଆପଣ ମଧ୍ୟ ଯଦି ତାଙ୍କ ଶୁଣିଥିବେ ତାଙ୍କ ଗୀତ, ଯେ ଆଜି ବି ସେ ଗୀତ ପ୍ରତ୍ୟେକ ଓଡ଼ିଆଙ୍କ କାନରେ ଗୁଞ୍ଜରିତ ହୁଏ। ସେ ଗୀତ ଶୁଣିବା ପାଇଁ ମଧ୍ୟ ସବୁଠୁ ମଧୁର ଲାଗେ।
ନିଶ୍ଚିତ, ଏଇଟା ତ ଗୋଟେ ଦୁଃଖଦ ଖବର, କାରଣ ସାଉଥ ଇଣ୍ଡିଆନ ସିଙ୍ଗର ହେଲେ ବି ଓଡ଼ିଶାରେ ତାଙ୍କର ପରିଚୟ, ତାଙ୍କର ପେହଚାନ ବି ପ୍ରତ୍ୟେକ ଘରେ ଘରେ, ପ୍ରତ୍ୟେକ ଓଡ଼ିଆଙ୍କ ପାଖରେ। ଏବଂ ବେଶୀ ନ ଗାଇଲେ ବି ସେ ଯେତିକି ଗୀତଟି ଗାଇଛନ୍ତି, ସେ ଗୀତଟି ସମସ୍ତଙ୍କ ହୃଦୟରେ, ସମସ୍ତଙ୍କ ମନରେ ଏବଂ ସମସ୍ତଙ୍କ ରକ୍ତରେ ସେ ଗୀତଟି ରହିଛି। ଏସ୍ ଜାନକୀ ଆଜି ବୟସ ନିଶ୍ଚିତ ବୟସାଧିକ ହେଇଥିଲା, ବୟସ ବି ହେଇଥିଲା। ତେଣୁ ଯାହା ମହାପ୍ରଭୁଙ୍କର ଇଚ୍ଛା, କାହାକୁ କେତେବେଳେ ଆସିବାର ହବ, କାହାକୁ କେତେବେଳେ ଯିବାର ହବ, ଅଭିନୟ ସାରିକି ସମସ୍ତଙ୍କର ଆସିବାର ଯିବା ଲାଗି ରହିଛି। କିନ୍ତୁ ସେ ଯେତିକି ଗାଇଛନ୍ତି, ସେ ସାଉଥ ଇଣ୍ଡିଆନ ହଉ ତ ଅନେକ ଗୀତ ଗାଇଛନ୍ତି, କିନ୍ତୁ ଓଡ଼ିଶାରେ ଯେତିକି ଗାଇଛନ୍ତି ସେ ଗୀତ ତାଙ୍କୁ ସବୁଦିନ ପାଇଁ ଅମର କରି ରଖିପାରିବ ସମସ୍ତଙ୍କ ପାଖରେ। ଏବଂ ସେ ପ୍ରଥମେ ପ୍ରଥମେ ମୋର ମନ ଅଛି, ଛୋଟବେଳେ ଆମେ କେବେ ଭାବି ପାରୁନଥିଲେ ଯେ ସାଉଥ ଇଣ୍ଡିଆନ ସିଙ୍ଗର ଜଣେ ଏତେ ଓଡ଼ିଆ ପ୍ରାଞ୍ଜଳ ଓଡ଼ିଆ
ସମାନ କଥା, ସମାନ କଥା ମୁଁ ବି କହୁଛି ଯେ ସାଉଥ ଇଣ୍ଡିଆର ଜଣେ ସିଙ୍ଗର ସେ ଓଡ଼ିଆରେ ଏତେ ସ୍ପଷ୍ଟ ଭାବରେ ଗାଇଛନ୍ତି।
ନିଶ୍ଚିତ, ସେଇ ତ କେହି ଭାବି ପାରିବେନି ଜଣେ ସାଉଥ ଇଣ୍ଡିଆନ। ଏବେ ଆମେ ଅଫିସର ମାନଙ୍କୁ ଦେଖୁଛୁ ଯେ ଯେକୌଣସି ସାଉଥ ଇଣ୍ଡିଆନ ହୁଅନ୍ତୁ, ତାଙ୍କର କଥା କହିଲା ବେଳକୁ ତେଢା ମେଢା ରହୁଛି, କିନ୍ତୁ ସେ ଗୀତ ଗାଉଥିଲେ, ସ୍ୱରକୁ ଦେଖୁଥିଲେ, ଶବ୍ଦକୁ ଦେଖୁଥିଲେ, ଉଚ୍ଚାରଣ ଦେଖୁଥିଲେ, ଫିଲ୍ ଦେଖୁଥିଲେ, ରେଞ୍ଜ ବି ଦେଖୁଥିଲେ, ସବୁ ପୁରା କେହି ଭାବି ପାରିବନି ଏ ଜାନକୀ ମାନେ ସାଉଥ ଇଣ୍ଡିଆନ ସିଙ୍ଗର ବୋଲି। ତେଣୁ ନିଶ୍ଚିତ ପ୍ରତ୍ୟେକ ଓଡ଼ିଆଙ୍କ ପାଇଁ ଏବଂ ଫିଲ୍ମ ଇଣ୍ଡଷ୍ଟ୍ରିରେ ଯେତିକି ସେ ଗୀତ ଗାଇଛନ୍ତି ତାଙ୍କ ସମୟରେ, ସେ ଗୀତ ତାଙ୍କୁ ସବୁଦିନ ପାଇଁ ସମସ୍ତଙ୍କ ପାଖରେ ଅମର କରି ରଖିବ। ଆଉ ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ତାଙ୍କ ଅମର ଆତ୍ମାକୁ ଶାନ୍ତି ମିଳୁ, ସଦ୍ଗତି ମିଳୁ, ତାଙ୍କ ପରିବାର ବର୍ଗଙ୍କୁ ସହିବାର ଶକ୍ତି ଦିଅନ୍ତୁ ମହାପ୍ରଭୁ ଜଗନ୍ନାଥ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ଆମ ସହିତ ଯୋଡ଼ି ହେଇଥିଲେ ସଙ୍ଗୀତ ନିର୍ଦ୍ଦେଶକ ପ୍ରେମାନନ୍ଦ, ଅଧିକ ଆଲୋଚନା କରୁଥିଲେ। ଦକ୍ଷିଣ ଭାରତର କୋକିଳ ଏସ୍ ଜାନକୀଙ୍କର ପରଲୋକ ହୋଇଛି। ବିଶେଷ କରି ଓଡ଼ିଆ କଥା ଯଦି କହିବା, ତାହେଲେ ଓଡ଼ିଆ ଚଳଚ୍ଚିତ୍ର ଜଗତ ପାଇଁ 50ରୁ ଅଧିକ ଗୀତ ଗାଇ ଘରେ ଘରେ ପରିଚିତ ହୋଇଛନ୍ତି। ଆପଣଙ୍କର ମନେ ଥିବ ନେଇ ଯାରେ ମେଘ ମୋତେ, ଏ ଗୀତ ଯେତେ ଥର ଆପଣ ଯଦି ଶୁଣିବେ ସେତେ ଥର ଆପଣଙ୍କୁ ଭଲ ଲାଗିବ। ଏବଂ ସବୁଠୁ ଲୋକପ୍ରିୟ ଗୀତ ଥିଲା ଯେଉଁ ନେଇ ଯାରେ ମେଘ ମୋତେ ଗୀତ। ଏବଂ ତାପରେ ଯଦି କହିବା ଯେ ଆପଣଙ୍କର ମନେ ଥିବ କାଉ ଧାନ ଖାଇଲା ବୋଲି ମାଇଲୁ ଏତେ, ଏ ଗୀତ ବି ବେଶ ଚମତ୍କାର ଥିଲା, ବେଶ ଶ୍ରୁତି ମଧୁର ଥିଲା। ମୟୂରୀ ଗୀତମୟ ଆକାଶେ ଦିନେ ମୁଁ ମହ୍ଲାର ସାଜିବି, ଏ ଗୀତ ମଧ୍ୟ ଅନେକ ଶ୍ରୋତାଙ୍କୁ ବାନ୍ଧିକି ରଖିଥିଲା। ଏବେ ବି ଅନେକ ଲୋକ ଅଛନ୍ତି ଏବଂ ସେ ପିଢ଼ି, ଯେଉଁ ପିଢ଼ିରେ ଏ ଗୀତ ଚଳଚ୍ଚିତ୍ର ରିଲିଜ୍ ହୋଇଥିଲା, ଏ ଗୀତ ଲୋକଙ୍କ କାନରେ ବାଜିଥିଲା, ସେ ପିଢ଼ି ଆଜି ବି ଯଦି ଏ ଗୀତ ଶୁଣନ୍ତି ତାହେଲେ ସେ ସେଭଳି ତାଙ୍କର ରୁମ ଟାଙ୍କୁରି ଉଠେ ଏସ୍ ଜାନକୀଙ୍କର ଗୀତ ଶୁଣିଲେ। କାରଣ ସେ ଗୀତରେ ଏତେ ସ୍ପଷ୍ଟ ଭାବରେ ଗାଉଥିଲେ, ଏତେ ଶ୍ରୁତି ମଧୁର ଥିଲା। କାରଣ ଜଣେ ସାଉଥ୍ ଇଣ୍ଡିଆନ୍ ସିଙ୍ଗର ସେ ଆସି ଓଡ଼ିଆରେ ଗାଇବା ଇଏ ନିଶ୍ଚିତ ଭାବରେ କାଠିକର ପାଠ ଥାଏ। କିନ୍ତୁ ଏସ୍ ଜାନକୀଙ୍କ କ୍ଷେତ୍ରରେ ଆମେ ସେଭଳି ଦେଖିନାହାନ୍ତି ବା ସେତେବେଳର ପିଢ଼ି ସେମାନେ ସେମିତି କିଛି ଦେଖିପାରିନଥିଲେ ଯେ ଏତେ ସ୍ପଷ୍ଟ ଭାବରେ ଓଡ଼ିଆ ଗାଇପାରୁଥିଲେ ଏସ୍ ଜାନକୀ। ତାଙ୍କର ଆଜି ପରଲୋକ ହୋଇଛି।